ବର୍ଷା ପବନରେ ଭାଙ୍ଗିଲା ଲକ୍ଷ୍ମୀ ପୂଜା ଲାଇଟ୍ ଗେଟ୍। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି 8 ନମ୍ବର ୱାର୍ଡ କଳ୍ପନା ବଜାର ନିକଟରେ ଥିବା ଲକ୍ଷ୍ମୀ ପୂଜା ଲାଇଟ୍ ଗେଟ୍ ଭାଙ୍ଗି ପଡ଼ିଛି। ସନ୍ଧ୍ୟା ସମୟରେ ହଠାତ୍ ପ୍ରବଳ ବର୍ଷା ପବନ ଯୋଗୁଁ ଗେଟ୍ଟି ଭାଙ୍ଗି ପଡ଼ିଛି। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ହିନ୍ଦୋଳ ରିପୋର୍ଟର ପ୍ରଭାତ ପୃଷ୍ଟି। ପ୍ରଭାତ, ଯାହା ସୂଚନା ରହିଛି, ବର୍ଷା ପବନ ଯୋଗୁଁ ଏ ଲାଇଟ୍ ଗେଟ୍ ଭାଙ୍ଗି ଯାଇଛି। ଲକ୍ଷ୍ମୀ ପୂଜା ପାଇଁ ଯେଉଁ ଲାଇଟ୍ ଗେଟ୍ ହୋଇଥିଲା, ସ୍ଥିତି କ'ଣ ବର୍ତ୍ତମାନ, କ'ଣ ସବୁ କ୍ଷୟକ୍ଷତି ହୋଇଛି ପ୍ରଭାତ?
ଏଲିନା, ଦେଖନ୍ତୁ, ଆମେ ଯଦି କହିବା ବର୍ତ୍ତମାନ ଲକ୍ଷ୍ମୀ ପୂଜା ପାଇଁ ଗୋଟେ ମାହୋଲ ଚାଲିଥିବା ବେଳେ ଆଜି ହଠାତ୍ ବର୍ଷା ପବନ ଆସିଥିଲା ସନ୍ଧ୍ୟା ସମୟରେ ଏବଂ ପବନ ଏତେ ଜୋର ହୋଇଥିଲା ଯେ ଲାଇଟ୍ ଗେଟ୍ଟି ଭାଙ୍ଗି ପଡୁଥିଲା। ସ୍ୱାଭାବିକ ଅବସ୍ଥା ସେଇ ସମୟରେ ତଳେ କେହି ଯାଉନଥିଲେ, କିନ୍ତୁ ଗୋଟେ ଜେସିବି ସେଠି ଠିଆ ହୋଇଥିଲା, ଜେସିବି ମେସିନ, ଏବଂ ଜେସିବି ମେସିନ ଉପରେ ପଡିଥିଲେ ମଧ୍ୟ ତାର ଅପରେଟର କେହି ନଥିଲେ। ଯେ ବର୍ଷା ପବନ ହଉଥିଲା, ସେ ମାନେ ପାଖ ଦୋକାନକୁ ପଳାଇ ଯାଇଥିଲେ। ଫଳରେ କାହାର କୌଣସି କ୍ଷୟକ୍ଷତି ହୋଇନାହିଁ ଏଲିନା।
ବିଲକୁଲ କାହାର କିଛି କ୍ଷତି ହୋଇନାହିଁ, କିନ୍ତୁ ଇଏ ଲାଇଟ୍ ଗେଟ୍ ଅଧନିର୍ମିତ ଅବସ୍ଥାରେ ଥିଲା, ଯାହାକି ଆମେ ଦେଖିପାରୁଛୁ ଚିତ୍ର, ଯାହାକି ପଡ଼ିଯାଇଛି। ୟାକୁ ପୁଣି ଥରେ ମରାମତି କରାଯିବ। ଏବେ ବର୍ଷା ପବନ ଲାଗିଛି, କ'ଣ କୁହାଯାଉଛି ଯେଉଁମାନେ ନିର୍ମାଣ କରୁଛନ୍ତି, ଯେଉଁ କମିଟି ରହିଛି ସେ ତରଫରୁ କ'ଣ କୁହାଯାଉଛି ପ୍ରଭାତ?
ଦେଖନ୍ତୁ, ଆମେ ଯଦି କହିବା ଏବେ ପର୍ଯ୍ୟନ୍ତ ବି ବର୍ଷା ଲାଗି ରହିଛି। ଆମେ ତାଙ୍କ ପ୍ରତିକ୍ରିୟା ଫୋନରେ କେବଳ ନେଇଥିଲୁ। ଲାଇଟ୍ ଗେଟ୍ଟି ମାନେ ହଠାତ୍ ଭାଙ୍ଗି ପଡିଲା ଏବଂ କାଲି ସେ ନିର୍ମାଣ କରିକି ପୁଣି ତାକୁ ଖୋଲାଖୋଲି କରିସାରିଲେଣି। କାଲି ସେ ଆଉ ଥରେ ତିଆରି କରିବେ। ଏବେ ବି ଯେହେତୁ ବର୍ଷା ଲାଗି ରହିଛି, ସେ ରାତିରେ ଆଉ ତିଆରି କରିପାରିବେନି। କାଲି ଆଉ ଥରେ ପୁଣି ତାକୁ ତିଆରି କରିବେ ବୋଲି ଯାହା ସୂଚନା ମିଳୁଛି।
କାଲି ଆଉଥରେ ତିଆରି କରିବେ, କିନ୍ତୁ ଇଏ ଯାହାହେଲେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛି ଏବଂ ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନାହିଁ। କିନ୍ତୁ ଇଏ ଯେଉଁ ପୁଣି ଥରେ ନିର୍ମାଣ କରାଯିବ, ସେ ଦିଗ ପ୍ରତି ଧ୍ୟାନ ଦିଆଯିବ କି, ଯେଭଳି କାହାର କୌଣସି କ୍ଷତି ନ ଘଟେ ବା ଏଭଳି ଯଦି ଆଉଥରେ ବର୍ଷା ପବନ ହେଉଛି ଯେମିତି ଏହା ତଳକୁ ନ ଖସେ, ସେଇଭଳି ମଜବୁତରେ ନିର୍ମାଣ କରାଯିବ କି ପ୍ରଭାତ?
ଦେଖନ୍ତୁ, ଆମେ ଯଦି କହିବା ନିଶ୍ଚିତ ଭାବେ ସେଥିପ୍ରତି ସେ ଦୃଷ୍ଟି ଦେବେ, କାରଣ ବର୍ଷା ପବନ ହବାର ସମ୍ଭାବନା ନଥିଲା ଯେ ବୋଲି ସେ ଲାଇଟ୍ ଗେଟ୍କୁ କରିଥିଲେ, ଏକ ବଡ ଆକାରରେ କରିଥିଲେ। ଆମେ ଯଦି କହିବା ଯେ ଆମେ ଜାଣୁଥିଲୁ ଗତକାଲି ସେ ଆଉ ଥରେ ନିର୍ମାଣ କରିବେ, କିନ୍ତୁ ଆଉ ଛୋଟ କରିବେ ଏବଂ ଅଲଗା ଟାଇପର ସେ କରିବେ ବୋଲି ଯାହା ସୂଚନା ଦଉଥିଲେ।
ଧନ୍ୟବାଦ ପ୍ରଭାତ ଆପଣଙ୍କର ସୂଚନା ପାଇଁ। ସନ୍ଧ୍ୟାରେ ହଠାତ୍ ପ୍ରବଳ ବର୍ଷା ପବନ ଯୋଗୁଁ ଭାଙ୍ଗିଲା ଲକ୍ଷ୍ମୀ ପୂଜା ଲାଇଟ୍ ଗେଟ୍। ସୌଭାଗ୍ୟବଶତଃ କାହାର କୌଣସି କ୍ଷତି ଘଟି ନାହିଁ, କିନ୍ତୁ ହଠାତ୍ ବର୍ଷା ପବନ ହେବା ଯୋଗୁଁ ଲାଇଟ୍ ଗେଟ୍ଟି ଭାଙ୍ଗି ଯାଇଛି। ଆସନ୍ତାକାଲି ଯାହା କମିଟି ତରଫରୁ ସୂଚନା ଦିଆଯାଇଛି, ଆସନ୍ତାକାଲି ପୁଣି ଥରେ ଗେଟ୍କୁ ନିର୍ମାଣ କରାଯିବ। ଏଥର କିନ୍ତୁ ବେଶୀ ଉଚ୍ଚା ନ କରାଯାଇ ସୁରକ୍ଷା ଦୃଷ୍ଟିରୁ ଛୋଟ ଲାଇଟ୍ ଗେଟ୍ ନିର୍ମାଣ କରାଯିବ।